ଭଦ୍ରକରେ ବହୁଦିନ ଧରି କଂଗ୍ରେସ ତରଫରୁ ଏସ୍ପିଙ୍କ ଅଫିସ ଘେରାଉ କରାଯାଇଥିଲା। ଏସ୍ପିଙ୍କ ଅଫିସ ସାମ୍ନାରେ ଧାରଣା ଦିଆଯାଇଥିଲା 2020 ମସିହାରୁ, କାରଣ ଭଦ୍ରକରେ ବ୍ୟାପକ ନିଶା କାରବାର ବଢ଼ି ଚାଲିଥିଲା। ଡ୍ରଗ୍ସ ହେଉ, ଦେଶୀ ମଦ ହେଉ, ଡୁପ୍ଲିକେଟ୍ ମଦ ହେଉ। ଆମେ ସେତେବେଳେ ବି ଏସ୍ପିଙ୍କ ଅଫିସ ଧାରଣା ଦେଇଥିଲୁ ଏଥିପାଇଁ ଯେ ଶ୍ୟାମନାରାୟଣ ଗୁପ୍ତା, ଯେ ଆନନ୍ଦ ହୋଟେଲର ମାଲିକ, ତାଙ୍କରି ପ୍ରଚ୍ଛଦ ପଟରେ ତାଙ୍କର ସିଧାସଳଖ ସିଏ ଏ ବେପାରର ସମ୍ପୃକ୍ତ ଥିଲେ, ତାଙ୍କୁ ଆରେଷ୍ଟ ଦାବିରେ। କିନ୍ତୁ ବର୍ତ୍ତମାନ ଏଇ 6 ତାରିଖ ଦିନ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ, ଜଣେ ଧରା ପଡ଼ିଲା ପରେ ଆପଣମାନେ ନ୍ୟୁଜ୍ କଲେ ଯେ ସିଏ ଶ୍ୟାମନାରାୟଣ ଗୁପ୍ତାଙ୍କ ନାଁ କହିଲେ ଯେ ଡୁପ୍ଲିକେଟ୍ ମଦ ବିକୁଛନ୍ତି। ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟଙ୍କ ଉପରେ ସବୁଠୁ ବଡ଼ ପ୍ରଶ୍ନ ଆସିଛି, ଆଉ ଜିଲ୍ଲା ପ୍ରଶାସନ ଉପରେ ବଡ଼ ପ୍ରଶ୍ନ, ଆଉ ଜିଲ୍ଲାର ପୁଲିସ ଡିପାର୍ଟମେଣ୍ଟ ଉପରେ। ଯେଉଁଭଳି ଭାବରେ ନିଶା କାରବାର ଭଦ୍ରକରେ ବଢ଼ି ଚାଲିଛି, ଯାହା ପ୍ରଚ୍ଛଦ ପଟରେ ଶ୍ୟାମନାରାୟଣ ଗୁପ୍ତା ଅଛନ୍ତି ଓ ଭଦ୍ରକରେ ସେ ଗୋଟେ ନିଶାର ସାମ୍ରାଜ୍ୟ ତିଆରି କଲେଣି। 60 ଏକର ଜମି ସେ ବର୍ତ୍ତମାନ 3-4 ବର୍ଷ ଭିତରେ କିଣିଲେଣି। ଆମେ income tax department, ED department, ତାଙ୍କ ସହିତ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଯଥାଶୀଘ୍ର ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେଭଳି ବ୍ୟକ୍ତିତ୍ୱକୁ ଆରେଷ୍ଟ କରାଯାଉ ଆଉ ଭଦ୍ରକକୁ ନିଶାମୁକ୍ତ କରାଯାଉ। ଆଉ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଶାସକ ଦଳର ବିଧାୟକଙ୍କୁ ଆଉ ହାରିଥିବା ଆପଣଙ୍କର ବିଜେପିର ଯିଏ ଅଛନ୍ତି, ସର୍ବାଧିକ ଭୋଟ ପାଇଥିଲେ, ସେ ଦୁଇ ଜଣଙ୍କୁ ବି କହିବାକୁ ଚାହୁଁଛି, ସେମାନେ ବି ନିଶାମୁକ୍ତ ଭଦ୍ରକ ପାଇଁ ଆନ୍ଦୋଳନ ଜାରି କରନ୍ତୁ, କାରଣ ତାଙ୍କ ଚରିତ୍ର ବର୍ତ୍ତମାନ ସନ୍ଦେହଜନକ। କାରଣ ସେ ବିଗତ 3 ବର୍ଷ ଧରି ଯେଉଁ ଆନ୍ଦୋଳନ କଂଗ୍ରେସ କରିଆସୁଛି ଯେ ଗୁପ୍ତାଙ୍କ ବିରୁଦ୍ଧରେ, ନିଶା କାରବାର ବିରୁଦ୍ଧରେ, ସେଥିରେ ସେମାନେ ନୀରବ ରହିବାଟା ତାଙ୍କ ବ୍ୟକ୍ତିତ୍ୱ ସନ୍ଦେହଜନକ ହେଉଛି। ସେଥିପାଇଁ ସେମାନେ ବି ଆଗକୁ ବାହାରନ୍ତୁ, ସେମାନେ ଏ ଲଢ଼େଇରେ ସାମିଲ ହୁଅନ୍ତୁ। ଭଦ୍ରକକୁ ନିଶାମୁକ୍ତ କରିବା, ଭଦ୍ରକରେ ଆମେ ସମସ୍ତେ ସମସ୍ତଙ୍କ ସହଯୋଗରେ ଭଦ୍ରକକୁ ନିଶାମୁକ୍ତ କରିବା। ଆଉ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ 15 ଦିନ ଭିତରେ ଗ୍ରହଣ ନ କରାଯାଏ, ତାହେଲେ କଂଗ୍ରେସ ଦଳ ତରଫରୁ ଏକ୍ସାଇଜ ଅଫିସ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେବ। ଆଉ କଂଗ୍ରେସ ଯେ ପର୍ଯ୍ୟନ୍ତ ଭଦ୍ରକ ନିଶାମୁକ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଆନ୍ଦୋଳନ ପନ୍ଥା ଗ୍ରହଣ କରିଚାଲିଛି।